ଭିଜିଲାନ୍ସ ପଞ୍ଝାରେ ଭୁବନେଶ୍ୱର ବିଏମସି ଏକଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକ। ଘର ସମେତ ଚାରିଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ବଡ଼ଗଡ଼ ଅଞ୍ଚଳରେ ଥିବା ତିନି ମହଲା ଘର ସମେତ ବାଲିଅନ୍ତା ରଣପୁର ମୌଜାରେ ଥିବା ଫାର୍ମ ହାଉସ୍, ରାୟଗଡ଼ା ପୈତୃକ ଘର ଏବଂ ଭୁବନେଶ୍ୱର ବିଏମ୍ସି ଅଫିସରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ ସାମିଲ ଅଛନ୍ତି 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ। ତ ଭିଜିଲାନ୍ସ ପଞ୍ଝାରେ ଭୁବନେଶ୍ୱର ବିଏମ୍ସି ଏକଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକ। ଘର ସମେତ ଚାରିଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ବଡ଼ଗଡ଼ ଅଞ୍ଚଳରେ ତିନି ମହଲା ଘର, ବାଲିଅନ୍ତା ରଣପୁର ମୌଜାରେ ଥିବା ଫାର୍ମ ହାଉସ୍, ରାୟଗଡ଼ା ପୈତୃକ ଘର ଏବଂ ଭୁବନେଶ୍ୱର ବିଏମ୍ସି ଅଫିସରେ ରେଡ୍ କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇଯାଉଛୁ, ଆମ ପ୍ରତିନିଧି ସତରୂପା ରହିଛନ୍ତି ଆମ ସହିତ। ସତରୂପା, ବର୍ତ୍ତମାନ ବି ରେଡ୍ ଜାରି ରହିଛି ଏବଂ କ'ଣ ଅଧିକ ଅପଡେଟ୍ ଆସୁଛି? ବିଏମ୍ସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ।
କମଳାକାନ୍ତ, ଦେଖନ୍ତୁ, ବର୍ତ୍ତମାନ ବିଏମସି ପଞ୍ଝାରେ ବଡ଼ବାବୁ ଅଫିସର। ଆଉ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ବଡ଼ଗଡ଼ ବ୍ରିଟ୍ ରୁ, ଆପଣ ବ୍ରିଟ୍ ରୁ ଦେଖୁଛନ୍ତି, ବ୍ରିଟ୍ କଲୋନୀରେ PR 12, plot number ହେଉଛି PR 12। ଯେ ବିଏମସି ର ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ପାଖାପାଖି ଯଦି କହିବା 4 ଘଣ୍ଟା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କର ଚାରୋଟି ସ୍ଥାନରେ କରାଯାଉଛି, ଚାରୋଟି ଜାଗାରେ ତାଙ୍କର ଏକକାଳୀନ ରେଡ୍ କରାଯାଉଛି। ଏବଂ ଇଏ ଯୋଉ ପ୍ଲଟ୍ ଦେଖୁଛନ୍ତି, ଏଠି ଯୋଉ ରହିଛି ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଭିଜିଲାନ୍ସ ରେଡ୍ କରିବା ସହିତ ପାଖାପାଖି 4 ଘଣ୍ଟା ଧରିକି ତନାଘନା କରିଛି। ବିଏମସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ରେଡ୍ କରୁଛି ଭିଜିଲାନ୍ସ। ଏବଂ ଯଦି କହିବା ପାଖାପାଖି ଯଦି କହିବା ତାଙ୍କ 4 ଘଣ୍ଟା ଧରିକି ଏଇ ରେଡ୍ ଚାଲିଥିବା ବେଳେ ବଡ଼ଗଡ଼ ଅଞ୍ଚଳରେ ଥିବା ତିନି ମହଲା ସମେତ ବାଲିଅନ୍ତା ରଣପୁର ମୌଜାରେ ଥିବା ଫାର୍ମ ହାଉସ, ରାୟଗଡ଼ାର ପୈତୃକ ଘରେ ଏବଂ ବିଏମସି ଅଫିସରେ ମଧ୍ୟ ଯୋଉ ରହିଛି କାଗଜପତ୍ରକୁ ତନାଘନା କରାଯାଉଛି। ଆପଣ ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ରେଡ୍ରେ ସାମିଲ ଅଛନ୍ତି 6 ଜଣ ଡିସିପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ଦେଖାଉଛନ୍ତି PR plot number PR 12, ଯୋଉଠି ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଯୋଉ ରାଜ୍ୟ ସରକାରଙ୍କର ଯୋଉ ନୀତି ରହିଛି ଜିରୋ ଟଲରେନ୍ସ, କୌଣସି ବି ଅଧିକାରୀ ଯଦି ଙ୍କ ପାଖରେ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସେ, ଯଦି କହିବ ଭିଜିଲାନ୍ସ ରେଡ୍ କରାଯିବ। ଆପଣ ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ବର୍ତ୍ତମାନ ରେଡ୍ ଚାଲିଛି, ପାଖାପାଖି 4ରୁ 5 ଘଣ୍ଟା ଧରିକି ରେଡ୍ ଚାଲିଛି। ତାଙ୍କ ଚାରୋଟି ଘରେ ଯୋଉ ରହିଛି, ଚାରୋଟି ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଇଏ ଯୋଉ ଘର ଦେଖୁଛନ୍ତି, ଇଏ ଯୋଉ ପ୍ଲଟ୍ ଦେଖୁଛନ୍ତି, ଏ ପ୍ଲଟ୍ଟି ବଡ଼ ଭୁବନେଶ୍ୱରରେ ଥିବା ବଡ଼ଗଡ଼ ବ୍ରିଟ୍ କଲୋନୀର ଘର, ପ୍ଲଟ୍ ନମ୍ବର PR 12। ଏଇଠି ମଧ୍ୟ ଜୋରଦାର ବର୍ତ୍ତମାନ ରେଡ୍ ଚାଲିଛି, ପାଖାପାଖି 4 ଘଣ୍ଟା ଧରିକି ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରାଯାଉଥିବାର ସୂଚନା ମିଳୁଛି। ଓଡ଼ିଶାରେ ଥିବା ତାଙ୍କର ଚାରୋଟି ସ୍ଥାନରେ ବର୍ତ୍ତମାନ ତାଙ୍କର ପୈତୃକ ଘରଠୁ ଆରମ୍ଭ କରିକି ତାଙ୍କର ବାଲିଅନ୍ତା ରଣପୁର ମୌଜାରେ ଥିବା ଫାର୍ମ ହାଉସରେ ମଧ୍ୟ ରେଡ୍ କରାଯାଉଛି। ଏବଂ ଯଦି କହିବା ବାଲିଅନ୍ତା ଫାର୍ମ ହାଉସ ଯୋଉ ରହିଛି ସେଠି ମଧ୍ୟ ରେଡ୍ ଚାଲୁଥିବା ବେଳେ ରାୟଗଡ଼ାରେ ଯୋଉ ତାଙ୍କର ପୈତୃକ ସମ୍ପତ୍ତି ରହିଛି ସେଇଠି ମଧ୍ୟ ରେଡ୍ କରାଯାଉଛି। ବିଏମସି ଅଫିସରେ ମଧ୍ୟ ତାଙ୍କର କାଗଜପତ୍ର, ଯୋଉ ତାଙ୍କର କେବିନ ରହିଛି ସେଇଠି କାଗଜପତ୍ରର ମଧ୍ୟ ଛାନଭିନ କରାଯାଉଛି। ଇଏ ଯୋଉ ପ୍ଲଟ୍ ଦେଖୁଛନ୍ତି, ଇଏ ପ୍ଲଟ୍ ହଉଛି ବଡ଼ଗଡ଼ ବ୍ରିଟ୍ ଅଞ୍ଚଳର ପ୍ଲଟ୍ ଆପଣ ଦେଖୁଛନ୍ତି। ଏଠି ମଧ୍ୟ ବର୍ତ୍ତମାନ ପାଖାପାଖି 4ରୁ 5 ଘଣ୍ଟା ଧରିକି ଯୋଉ ଚାଲିଛି ରେଡ୍ ଚାଲିଛି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେତେବେଳେ ତାଙ୍କ ନାଁରେ ହେଇଥିଲା, ବିଏମସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘରେ ବର୍ତ୍ତମାନ ଇଏ ରେଡ୍ ଚାଲୁଛି। ଆଉ ଇଏ ପ୍ଲଟ୍ ଯୋଉ ଆପଣ ଦେଖୁଛନ୍ତି, ଇଏ ଯୋଉ ତିନି ମହଲା ବିଶିଷ୍ଟ ପ୍ଲଟ୍ ଆପଣ ଦେଖୁଛନ୍ତି, ଏଇଠି ପାଖାପାଖି 4 ଘଣ୍ଟା ଧରିକି ରେଡ୍ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା କେତେ ସମ୍ପତ୍ତି ତାଙ୍କ ନାଁରେ ରହିଛି, କ'ଣ କ'ଣ ସମ୍ପତ୍ତି ରହିଛି, କୋଉ କୋଉ ଜାଗାରେ ସେ ରଖିଛନ୍ତି ଏବଂ ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ବିଏମସି ଯେତେବେଳେ ସେ ବିଏମସିରେ ଚାକିରି କରୁଥିଲେ ଏତେ ବର୍ଷ ଧରିକି କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେ ଆୟ ବହିର୍ଭୂତ ସମ୍ପତ୍ତିର ବର୍ତ୍ତମାନ ହିସାବ ନିକାଶ ଚାଲିଛି। ଆଉ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କମଳାକାନ୍ତ, ଇଏ ଯୋଉ ତିନି ମହଲା ବିଶିଷ୍ଟ କୋଠା ଆପଣ ଦେଖୁଛନ୍ତି, ଇଏ ତିନି ମହଲା ବିଶିଷ୍ଟ କୋଠା ଭିତରେ ବର୍ତ୍ତମାନ ପାଖାପାଖି 4ରୁ 5 ଘଣ୍ଟା ଧରିକି ଭିଜିଲାନ୍ସ ର ଏକ ଟିମ୍, ଯୋଉଠି ଭିଜିଲାନ୍ସର ଏକ ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ରେଡ୍ରେ 6 ଜଣ ଡିଏସ୍ପି ରହିଥିବା ବେଳେ 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଏ ରେଡ୍ରେ ସାମିଲ ହେଇଛନ୍ତି। ଏବଂ ପାଖାପାଖି ଯଦି କହିବା ଏ ଅଫିସରଙ୍କର ଯିଏ ରହିଛନ୍ତି, ଏ ଅଫିସରଙ୍କର ଚାରୋଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି ଏବଂ ଏ ଏକା ସାଙ୍ଗରେ ରେଡ୍ ଚାଲିଛି ବାଲିଅନ୍ତା ମୌଜାରେ ଥିବା ଫାର୍ମ ହାଉସ ଠୁ ଆରମ୍ଭ କରିକି ପୈତୃକ ସମ୍ପତ୍ତି ଯୋଉଠି ତାଙ୍କର ରହିଛି ରାୟଗଡ଼ାରେ, ସେଠି ମଧ୍ୟ ତାଙ୍କର ରେଡ୍ ଚାଲିଛି, ଏକା ସାଙ୍ଗରେ ରେଡ୍ ଚାଲିଛି। ଏବଂ ରାଜ୍ୟ ସରକାରଙ୍କର ଯୋଉ ନୀତି ଆପଣେଇଛନ୍ତି ଜିରୋ ଟଲରେନ୍ସ, କୌଣସି ବି ଅଧିକାରୀ, ଅଫିସର, ବାବୁ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କର ଯଦି ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ହେବ, ତାଙ୍କ ଘରେ ରେଡ୍ ହେବ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯୋଉ ମହଲା ଚାଲି, ଏ ଯୋଉ ତିନି ମହଲା ବିଶିଷ୍ଟ କୋଠରୀ ଆପଣ ଦେଖୁଛନ୍ତି, ଏ କୋଠରୀରେ ବର୍ତ୍ତମାନ ରେଡ୍ ଚାଲିଛି। କମଳାକାନ୍ତ, ଭିଜିଲାନ୍ସ ରେଡ୍ କରୁଛି।
ନିହାତି ଭାବରେ ଶତରୂପା, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛେ। ଫାର୍ମ ହାଉସ୍ କଥା କୁହନ୍ତୁ, ଭୁବନେଶ୍ୱର ବଡ଼ଗଡ଼ କଥା କୁହନ୍ତୁ ଏବଂ ଅଫିସରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏବଂ ଶତରୂପା, ଆପଣ ଯେମିତି କହୁଥିଲେ ଜିରୋ ଟଲରାନ୍ସର କଥା, ପୂର୍ବ ସରକାରରେ ଯେମିତି କେବଳ ନାଁକୁ ମାତ୍ର କୁହାଯାଉଥିଲା ଯେ ପିସି ମଷ୍ଟ ଷ୍ଟପ୍, କିନ୍ତୁ ପିସି କେତେ ଷ୍ଟପ୍ ହୋଇଥିଲା ତାର ପ୍ରମାଣ ଏଇଭଳି ଭାବରେ ଯେତେବେଳେ ବଡ଼ ବାବୁମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ସେଥିରୁ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।